ମଧ୍ୟପ୍ରଦେଶ ଦାମୋରେ ୭୦ ଟଙ୍କା ଚୋରୀ ଅଭିଯୋଗରେ ଜଣେ ଛାତ୍ରୀଙ୍କୁ ସ୍କୁଲରେ ସମସ୍ତଙ୍କ ଆଗରେ ବିବସ୍ତ୍ର କରାଯାଇଛି। ସେହି ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ନିର୍ଦେଶ ଅନୁଯାୟୀ ଛାତ୍ରୀଙ୍କ ବିରୋଧରେ ନିଆଯାଇଛି ଏମିତି କାର୍ଯ୍ୟାନୁଷ୍ଠାନ। ଘଟଣାଟି ଏମିତି, ରାଣୀ ଦୁର୍ଗାବତୀ ସରକାରୀ ଉଚ୍ଚମାଧ୍ୟମିକ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀ ତାର ୭୦ ଟଙ୍କା ଚୋରୀ ହୋଇଥିବା ଅଭିଯୋଗ କରିଥିଲା। ଅଭିଯୋଗ ଆଧାରରେ କ୍ଲାସ ଟିଚର ଜ୍ୟୋତି ଗୁପ୍ତା ସବୁ ପିଲାଙ୍କର ବ୍ୟାଗକୁ ଯାଞ୍ଚ କରିଥିଲେ। ସେହି କ୍ଲାସର ଜଣେ ଦଳିତ ଛାତ୍ରୀଙ୍କ ବ୍ୟାଗକୁ ମଧ୍ୟ ଯାଞ୍ଚ କରିଥିଲେ। କରିଥିବା ନେଇ ମାନିଯିବାକୁ ଦଳିତ ଛାତ୍ରୀଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ ଶିକ୍ଷୟିତ୍ରୀ ଜଣକ।
ଯେତେବେଳେ ଦଳିତ ଛାତ୍ରୀ ଜଣଙ୍କ ଶିକ୍ଷୟିତ୍ରୀଙ୍କ କଥା ମାନି ନଥିଲେ, ସେତେବେଳେ ଦଳିତ ଛାତ୍ରୀଙ୍କୁ ପିନ୍ଧିଥିବା ସ୍କୁଲ ଡ୍ରେସକୁ ଖୋଲିବାକୁ କହିଥିଲେ। ଏମିତିକି ଅନ୍ତବସ୍ତ୍ର ମଧ୍ୟ। ଛାତ୍ରୀଙ୍କ ପ୍ରତି ଅତ୍ୟାଚାର ଏଇଠି ସରିନଥିଲା। ଟଙ୍କା ନ ମିଳିଲେ ସେମାନଙ୍କୁ ଗୁଣିଆ ପାଖକୁ ନିଆଯିବ ବୋଲି ମଧ୍ୟ ଧମକ ଦେଇଥିଲେ ଶିକ୍ଷୟିତ୍ରୀ। ତେବେ ଛାତ୍ରୀଙ୍କ ଏଭଳି ଅଭିଯୋଗକୁ ସ୍କୁଲ ଶିକ୍ଷୟିତ୍ରୀ ଖଣ୍ଡନ କରିଥିଲେ। ଏବେ ଉଭୟ ପକ୍ଷଙ୍କ ଅଭିଯୋଗ ରେକର୍ଡ ପରେ ସ୍କୁଲର ଦୁଇ ଜଣ ମହିଳା ପ୍ରିନ୍ସିପାଲ ଏହି ମାମଲାର ତଦନ୍ତ କରିବେ। ଯଦି ଅଭିଯୋଗରେ ସତ୍ୟତା ଥାଏ, ତେବେ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ତେବେ ଅତ୍ୟନ୍ତ ଲଜ୍ଜାଜନକ ଏବଂ ଅଭାବନୀୟ ଘଟଣାରେ କଣ ସବୁ ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା।
हमारी हाँ, एक लड़की के हमारी क्लास की उसके पैसे गुम गए। मैम आई वहाँ पर बैग देख रही थी तो बोल रही हैं बता दो, तुम पैसे बता दो, हम नहीं तो तांत्रिक को बुलवा रहे हैं, वो पता लगा लेंगे।
अच्छा, फिर क्या हुआ?
फिर हमने कहा हम हाँ बुलवा लीजिए मैम, हमने चुराए होंगे तो निकलेंगे मैम। फिर उन्होंने कपड़े वहाँ क्लास में लगा, देखो दो लड़के, एक हमारी फ्रेंड और एक हम दो
क्या किया मैडम ने?
सलवार बस।